Hello dear students, ଆଜି ଆମେ ଡିସ୍କସ୍ କରିବା +3 Arts semester 5th, core paper 11, History of Modern Europe, unit 3rd, chapter February Revolution of 1848 in France and its effects. ଆମର କ୍ୱେଶ୍ଚନ୍ ରହିବ, discuss about the causes and result of February Revolution କିମ୍ବା ଫେବୃଆରୀ ବିପ୍ଳବର କାରଣ ଓ ଫଳାଫଳ ଉପରେ ଆଲୋଚନା କର। ସୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଆରମ୍ଭ କରିବା। ଜୁଲାଇ ବିପ୍ଳବ ପରେ ଅର୍ଲିଏନ୍ସ ରାଜବଂଶର Louis Philippe, King of the French by the will of the nation and grace of God ରୂପେ ଫ୍ରାନ୍ସର ସିଂହାସନ ଆରୋହଣ କଲେ। ଜୁଲାଇ ବିପ୍ଳବ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ତାଙ୍କ ଶାସନ ଜୁଲାଇ ରାଜତନ୍ତ୍ର ବା ଜୁଲାଇ ମୋନାର୍କି ରୂପେ ପରିଚିତ ଅଟେ। ଏହାକୁ ମଧ୍ୟବିତ୍ତ ରାଜତନ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। ଲୁଇ ଫିଲିପଙ୍କର ପିତା ଫିଲିପ ଇଗ୍ନାଇଟ୍ ଫରାସୀ ବିପ୍ଳବ ସମୟରେ ବିପ୍ଳବୀମାନଙ୍କୁ ନିଜ ଭାଇ ଷୋଡ଼ଶ ଲୁଇଙ୍କ ବିରୁଦ୍ଧରେ ସାହାଯ୍ୟ କରିଥିଲେ, ବିପ୍ଳବୀମାନଙ୍କୁ ଆଶ୍ରୟ ଦେଇଥିଲେ ଏବଂ ସେ ଜାତୀୟ ପରିଷଦର ସଭ୍ୟ ରୂପେ ଷୋଡ଼ଶ ଲୁଇଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମତ ଦେଇଥିଲେ। ମାତ୍ର ତାଙ୍କୁ ଅକଥନୀୟ ଭାବରେ ଗିଲୋଟିନରେ ଜୀବନ ଦେବାକୁ ପଡ଼ିଥିଲା। ଲୁଇ ଫିଲିପ 1733 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଫରାସୀ ବିପ୍ଳବ ସମୟରେ ମାତ୍ର 16 ବର୍ଷ ବୟସରେ ଜ୍ୟାକୋବିନ୍ କ୍ଲବରେ ଯୋଗ ଦେଇଥିଲେ। ସୈନ୍ୟବାହିନୀରେ ଯୋଗଦେଇ ଭାଇମ୍ ଯୁଦ୍ଧକ୍ଷେତ୍ରରେ ଅପୂର୍ବ ବୀରତ୍ୱର ପରିଚୟ ଦେଇଥିଲେ। ମାତ୍ର ତାଙ୍କର କାର୍ଯ୍ୟକଳାପ ପାଇଁ 1793 ମସିହାରେ ଫରାସୀ ସରକାର ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରିଥିବାରୁ ସେ ଫ୍ରାନ୍ସ ପରିତ୍ୟାଗ କଲେ। ଦୀର୍ଘ 21 ବର୍ଷ କାଳ ସୁଇଜରଲ୍ୟାଣ୍ଡ, ଆମେରିକା, ଅବଶେଷରେ ଇଂଲଣ୍ଡରେ ଆଶ୍ରୟ ନେଇଥିଲେ। ନେପୋଲିୟନଙ୍କର ପତନ ପରେ ଅନ୍ୟମାନଙ୍କ ଭଳି ସେ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର ସାଧାରଣ ଜୀବନଯାପନ ପ୍ରଣାଳୀ ପାଇଁ ସେ ମଧ୍ୟବିତ୍ତ ଶ୍ରେଣୀର ଶ୍ରଦ୍ଧା ଓ ସମ୍ମାନ ଅର୍ଜନ କରିଥିଲେ। ସେ ସାଧାରଣ ଲୋକଙ୍କ ନିକଟରେ ବେଶ ପରିଚିତ ହୋଇପାରିଥିଲେ। ଫ୍ରାନ୍ସରେ ଉଗ୍ର ଗଣତନ୍ତ୍ରବାଦୀ ଓ ରାଜତନ୍ତ୍ରବାଦୀମାନଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଫରାସୀ ଜନତା ପ୍ରଖ୍ୟାତ ଦେଶପ୍ରେମୀ ବୃଦ୍ଧ ଲାଫାୟତଙ୍କୁ ପରାମର୍ଶ ଦେବା ପାଇଁ ଅନୁରୋଧ କଲେ। ଲାଫାୟତ ଜଣେ ସରଳମନା ନମ୍ର ରାଜପରିବାରର ବ୍ୟକ୍ତିଙ୍କୁ ସିଂହାସନରେ ବସାଇ ସମ୍ବିଧାନ ଅନୁସାରେ ଶାସନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ସେ ସେହି ସମୟରେ ଲୁଇ ଫିଲିପଙ୍କର ନାମ ସୁପାରିଶ କରିଥିଲେ। ଲୁଇ ଫିଲିପଙ୍କର ରାଜତନ୍ତ୍ର ଏକ ଶ୍ରେଷ୍ଠ ସାଧାରଣତନ୍ତ୍ର ସହିତ ସମାନ ବୋଲି ଫରାସୀମାନେ ମଧ୍ୟ ହୃଦୟଙ୍ଗମ କରିଥିଲେ। ଲୁଇ ଫିଲିପଙ୍କର ସମୟ ଅନେକ ପ୍ରକାରର ରୋମାଞ୍ଚକର ଘଟଣା ମଧ୍ୟ ଦେଇ ଗତି କରିଥିଲା। ଜୁଲାଇ ବିପ୍ଳବର ମାତ୍ର 18 ବର୍ଷ ପରେ ଜୁଲାଇ ସମ୍ରାଟ ଲୁଇ ଫିଲିପଙ୍କର ରୋମାଞ୍ଚବିହୀନ ଶାସନ ବିରୁଦ୍ଧରେ ପୁଞ୍ଜୀଭୂତ ଅସନ୍ତୋଷ ଓ ବିରକ୍ତିର ଫଳସ୍ୱରୂପ ପ୍ୟାରିସରେ ଏକ ଜନବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିପ୍ଳବ ଫେବୃଆରୀ ମାସରେ ହୋଇଥିବାରୁ ଏହାକୁ ଫେବୃଆରୀ ବିପ୍ଳବ ନାମରେ ଖ୍ୟାତ ହୋଇଛି। ଫ୍ରାନ୍ସରେ ତଥା ୟୁରୋପରେ ଏହି ଘଟଣା ରୋମାଞ୍ଚକର ଇତିହାସ ସୃଷ୍ଟି କରିପାରିଥିଲା। ଫଳରେ ଭିଏନା ବ୍ୟବସ୍ଥାର ଉଲ୍ଲଂଘନ କରି ଫ୍ରାନ୍ସରେ ବୈଧ ରାଜତନ୍ତ୍ର ସ୍ଥାନରେ ଏକ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଉକ୍ତ ବିପ୍ଳବରୁ ପ୍ରେରଣା ପାଇ ୟୁରୋପୀୟ ରାଜ୍ୟମାନଙ୍କର ବିପ୍ଳବର ଶିଖା ବା ରାଜ୍ୟମାନଙ୍କରେ ବିପ୍ଳବର ଶିଖା ପ୍ରଜ୍ୱଳିତ ହୋଇଥିଲା। ଅନେକ ଗୁଡ଼ିଏ କାରଣ ପାଇଁ ଏହି ବିପ୍ଳବ ସହଜରେ ସଂଗଠିତ ହୋଇପାରିଥିଲା। Actually, Louis Philippe ruled for 18 years and the middle class enjoyed the political power. He assumed the title the King of the French instead of the title the King of France. He was not to be the King of France by divine right, but to be the King of the French by the grace of God and the will of the people. The king professed himself to be a liberal and constitutionalist, but throughout his reign he followed a conservative policy which ultimately culminated in his fall in 1848.
ଆକ୍ଚୁଆଲି ଜୁଲାଇ ବିପ୍ଳବ ଫ୍ରାନ୍ସରେ ପ୍ରତିଷ୍ଠା କରିଥିବା ଲୁଇ ଫିଲିପଙ୍କର ଶାସନ ବା ଜୁଲାଇ ରାଜତନ୍ତ୍ରର ଭିତ୍ତିଭୂମି ଆରମ୍ଭରୁ ହିଁ ଦୁର୍ବଳ ଥିଲା। ଏହା ଲୋକପ୍ରିୟତା ହରାଇ ବସିଥିଲା। ଲୁଇ ଫିଲିପଙ୍କର ବୈଧତା ସମ୍ପର୍କରେ ଅନେକ ମତ ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଗୋଷ୍ଠୀଙ୍କ ଫିଲିପଙ୍କ ବିରୁଦ୍ଧରେ ବା ବିଭିନ୍ନ ପ୍ରକାର ରାଜନୈତିକ ଦଳ ଫିଲିପଙ୍କ ବିରୁଦ୍ଧରେ ବୈପ୍ଳବିକ ଚିନ୍ତାଧାରାରେ ଫରାସୀମାନଙ୍କୁ ପ୍ରଭାବିତ କରିଥିଲେ। ଫଳରେ ଶାସନର ପ୍ରଥମ ଭାଗରେ ବିଦ୍ରୋହ ସଂଘଟିତ ହୋଇଥିଲା। ବାରମ୍ବାର ମନ୍ତ୍ରୀମାନଙ୍କୁ ବଦଳାଇ କୌଣସି ପ୍ରକାରରେ ଶାସନ ଚଳାଇ ନେବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। 1830 ମସିହା ଠାରୁ 1840 ମସିହା ମଧ୍ୟରେ 10 ଗୋଟି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ସେହିପରି ଭାବେ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ଘନ ଘନ ପରିବର୍ତ୍ତନ ଘଟାଇବା ଫଳରେ ପ୍ରଜାମାନେ ଜାଣିଲେ ଯେ ରାଜା ନିଜର ଇଚ୍ଛା ଅନୁଯାୟୀ ମନ୍ତ୍ରୀମାନଙ୍କୁ ବ୍ୟବହାର କରି ସ୍ୱେଚ୍ଛାଚାରୀ ଶାସନ ଚଳାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପରିଶେଷରେ ରାଜା ଗିଜୋଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିବା ପରେ ପ୍ରଜାମାନଙ୍କର ସେ ବିଶ୍ୱାସ ଦୃଢ଼ୀଭୂତ ହୋଇଥିଲା। ଗିଜୋ ଥିଲେ ରାଜାଙ୍କର ଅନୁରକ୍ତ ଓ ବିଶ୍ୱସ୍ତ ବ୍ୟକ୍ତି, କିନ୍ତୁ ସେ ଥିଲେ ଜଣେ ରକ୍ଷଣଶୀଳ ସ୍ୱଭାବର। ସେ ମତ ପୋଷଣ କରିଥିଲେ ଯେ ରାଜାଙ୍କର ସିଂହାସନ ଗୋଟିଏ ଶୂନ୍ୟ ଚୌକି ନୁହେଁ, ତେଣୁ ରାଜାଙ୍କର ଇଚ୍ଛା ଓ ନୀତି ପାଳନ କରିବା ହେଉଛି ମନ୍ତ୍ରିମଣ୍ଡଳର କାର୍ଯ୍ୟ। ଗିଜୋଙ୍କର ଶାସନ କାଳରେ ଫ୍ରାନ୍ସରେ କୌଣସି ପ୍ରକାରର ସଂସ୍କାର ଆସିପାରି ନଥିଲା। ଅପରପକ୍ଷରେ ଦେଶବାସୀ ନିର୍ବାଚନ ପ୍ରଥା ସଂଶୋଧନ ପୂର୍ବକ ଅଧିକ ସଂଖ୍ୟକ ଲୋକଙ୍କ ପାଇଁ ଭୋଟ ଅଧିକାର ଦାବି କରୁଥିବା ବେଳେ ଗିଜେ ଘୋଷଣା କରିଥିଲେ ଯେ ସେପରି ସଂଖ୍ୟା ବୃଦ୍ଧି ଅନାବଶ୍ୟକ ଏବଂ ବିପଜ୍ଜନକ। ସେ ମୁଷ୍ଟିମେୟ ଧନୀମାନଙ୍କ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦେଲେ। ଦୁର୍ନୀତିର ଆଶ୍ରୟ ନେଇ ନିଜ ମନୋନୀତ ବ୍ୟକ୍ତିଙ୍କୁ ପାର୍ଲାମେଣ୍ଟକୁ ଆଣିଲେ ଓ ଲାଞ୍ଚ ଦେଇ ସେମାନଙ୍କୁ ନିଜ ହାତରେ ରଖିଲେ। ଗିଜୋଙ୍କର ଏପରି କାର୍ଯ୍ୟକଳାପକୁ ଜନସାଧାରଣମାନେ ସମାଲୋଚନା କଲେ ଏବଂ ଶ୍ରମିକ ଶ୍ରେଣୀର ହିତ ପାଇଁ ପ୍ରକାଶ ପାଉଥିବା ଜନମତକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଲେ ନାହିଁ। ଦେଖୁ ଦେଖୁ ଗିଜୋଙ୍କର ଦୁର୍ନୀତିଗ୍ରସ୍ତ ଶାସନ ଓ ରାଜା ଲୁଇ ଫିଲିପଙ୍କର ନିରର୍ଥକ ରାଜତ୍ୱ ବିରୋଧରେ ଜନମତ ତୀବ୍ରତର ହେଲା। ପାର୍ଲାମେଣ୍ଟ ଭିତରେ ଜଣେ ସଭ୍ୟ ପାଟି କରି ପ୍ରଶ୍ନ କରିଥିଲେ ଯେ ଗତ 7 ବର୍ଷ ମଧ୍ୟରେ ଗିଜୋ କ'ଣ କରିଛନ୍ତି? ଗିଜୋ ସେ ସଭ୍ୟଙ୍କୁ ଦମନ କରିବାକୁ ଚେଷ୍ଟା କରିବାରୁ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ଲୁଇ ଫିଲିପଙ୍କର ଆଭ୍ୟନ୍ତରୀଣ ନୀତି ସମୋପଯୋଗୀ ନଥିଲା ଏବଂ ତାଙ୍କର ଅବାଧ ବାଣିଜ୍ୟ ନୀତି ଦେଶର ସମ୍ପଦ ବୃଦ୍ଧି କରିବା ସଙ୍ଗେ ସଙ୍ଗେ କେବଳ ପୁଞ୍ଜିପତି, ଶିଳ୍ପପତି ଓ ବଣିକମାନଙ୍କୁ ଲାଭବାନ କରାଇଥିଲା। ଜାତୀୟ ସମ୍ପଦର ସୁଷମ ବଣ୍ଟନ ନ ହୋଇ କେତେକ ମୁଷ୍ଟିମେୟ ବୁର୍ଜୁଆମାନଙ୍କ ହାତରେ ଠୁଳ ହେଲା। କୃଷକ, ଶ୍ରମିକ ଓ ଶ୍ରମଜୀବୀମାନଙ୍କର ଅବସ୍ଥା କ୍ରମେ ଜଟିଳ ହୋଇଉଠିଲା। ସେମାନେ ଦରିଦ୍ରରୁ ଅଧିକ ଦରିଦ୍ରତର ହେଲେ। ଲୁଇ ବ୍ଲାଙ୍କ ସରକାରଙ୍କୁ ଭର୍ତ୍ସନା କରି କହିଲେ ଯେ government of the rich, government by the rich and government for the rich. କ୍ରମେ କ୍ରମେ ଶ୍ରମିକମାନଙ୍କର ଅଶାନ୍ତି ବ୍ୟାପିଥିଲା। 1846 ମସିହାରେ ପ୍ରଚଳିତ ଶିକ୍ଷା ପ୍ରଣାଳୀ ବାମପନ୍ଥୀ ଦଳଗୁଡ଼ିକୁ ଅସନ୍ତୁଷ୍ଟ କରିଥିଲା। ଲୁଇ ଫିଲିପଙ୍କର ଏପରି ବୈଦେଶିକ ନୀତିର ବିଫଳତା ମଧ୍ୟ ସମସ୍ତେ ଉପଲବ୍ଧି କରିଥିଲେ। ଦେଶପ୍ରେମୀ ଫରାସୀ ଜାତିର ଅଭିଳାଷ ବା ଉଚ୍ଚାକାଂକ୍ଷାଙ୍କୁ ଚରିତାର୍ଥ କରିବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ତାଙ୍କର ଦୁର୍ବଳ, ଭୀରୁ ଇଂଲଣ୍ଡ ଅନୁଗାମୀ ଶାନ୍ତିନୀତି ଆନ୍ତର୍ଜାତିକ କ୍ଷେତ୍ରରେ ଫ୍ରାନ୍ସ ପାଇଁ ଯଶ ପରିବର୍ତ୍ତେ ଅପମାନ ଓ ଲାଞ୍ଛନା ଆଣିଥିଲା। ବିଫଳ ବୈଦେଶିକ ନୀତି ତାଙ୍କ ବିପକ୍ଷରେ ଜନମତ ସୃଷ୍ଟି କରିଥିଲା ଏବଂ ଏହା ସହିତ ବାମପନ୍ଥୀମାନେ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ତାଙ୍କର ବାମପନ୍ଥୀଙ୍କ ଠାରୁ ସେ ସମର୍ଥନ ହରାଇ ବସିଲେ। ତେଣୁ ଲୁଇ ଫିଲିପଙ୍କର ଶାସନର ସ୍ଥାଣୁତ୍ୱ ଫେବୃଆରୀ ବିପ୍ଳବର ଅନ୍ୟ ଏକ କାରଣ ରୂପେ କାର୍ଯ୍ୟ କରିଥିଲା। ସମ୍ବାଦପତ୍ରଗୁଡ଼ିକରେ ଶାସନଗତ ତ୍ରୁଟି ସମ୍ପର୍କରେ ଆଲୋଚନା କରାଯିବାରୁ ସମ୍ବାଦପତ୍ରଗୁଡ଼ିକ ଉପରେ ଅନେକ କଟକଣା ଜାରି କରିଥିଲେ। ସଭା ସମିତି ପାଇଁ ନାଗରିକମାନଙ୍କୁ ଅନୁମତି ଦେଲେ ନାହିଁ। 1848 ମସିହା ବେଳକୁ ଦେଖାଗଲା ଯେ ଲୁଇ ଫିଲିପଙ୍କର ଶାସନ ସ୍ୱୈରତନ୍ତ୍ରରେ ପରିଣତ ହୋଇଛି ଓ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେଣୁ ସେହିସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ୟାରିସବାସୀମାନେ ବିପ୍ଳବ ଆରମ୍ଭ କରିବା ପାଇଁ ଗୋଟିଏ ଅଭିନବ ପନ୍ଥା ନିରୂପଣ କରିଥିଲେ। ଯେପରିକି ସେମାନେ ପ୍ୟାରିସ ସହରର ବିଭିନ୍ନ ସ୍ଥାନରେ ଭୋଜନ ଉତ୍ସବ ଆୟୋଜନ କରି ସେଥିରେ ସରକାରଙ୍କର ବିରୋଧରେ ବିଷୋଦ୍ଗାର କରିବାକୁ ଆରମ୍ଭ କଲେ। ସେହି ସଭାଗୁଡ଼ିକରେ ରାଜତନ୍ତ୍ରବାଦୀ, ଗଣତନ୍ତ୍ରବାଦୀ, ସାମ୍ୟବାଦୀ ଓ ଉଦାରପନ୍ଥୀମାନେ ଦଳ ମତ ନିର୍ବିଶେଷରେ ଏକତ୍ରିତ ହୋଇ ବିପ୍ଳବକୁ ଏକ ନୂତନ ମୋଡ଼ ଦେଇଥିଲେ। ଗିଜୋ ସେହି ଜନମତକୁ ବିଦ୍ରୂପ କରି କେତେକ ଦୁଷ୍ଟ ଲୋକଙ୍କର କାର୍ଯ୍ୟ ବୋଲି ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ସେପରି ଧାରଣା ଭୁଲ ବୋଲି ପ୍ରମାଣିତ କରିବା ପାଇଁ ସାଧାରଣତଃ ସମସ୍ତ ସଂସ୍କାରବାଦୀମାନେ ଗୋଟିଏ ବିଶାଳ ଉତ୍ସବ ସଭାର ଆୟୋଜନ କରିଥିଲେ। 1848 ମସିହା ଫେବୃଆରୀ ମାସ 22 ତାରିଖ ଦିନ ସେହି ସଭା ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯିବା ଫଳରେ ଗିଜୋ ସେହି ସଭା ଉପରେ ନିଷେଧାଜ୍ଞା ଜାରି କଲେ ଏବଂ ସେହି କ୍ଷୁଦ୍ର ଘଟଣାକୁ କେନ୍ଦ୍ର କରି ଭୟାବହ ଅବସ୍ଥା ସୃଷ୍ଟି ହେଲା। ନିଷେଧାଜ୍ଞା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ୟାରିସ ସହରରେ ବହୁ ସଂଖ୍ୟକ ଛାତ୍ର, ଶ୍ରମିକ ଓ ସାଧାରଣ ଜନତା ଏକତ୍ରିତ ହେଲେ। ଚାରିଆଡ଼େ ସଂସ୍କାର ଜିନ୍ଦାବାଦ ଓ ଗିଜୋ ମୁର୍ଦାବାଦ ଶବ୍ଦ ଗଗନ ପବନ ପ୍ରକମ୍ପିତ କରି ପକାଇଥିଲା। ରାଜା ଭୟଭୀତ ହୋଇ ସଂସ୍କାର କାର୍ଯ୍ୟକାରୀ କରିବା ପାଇଁ ନିଜର ସମ୍ମତି ପ୍ରକାଶ କଲେ, କିନ୍ତୁ ଗିଜୋ ସେପରି ସଂସ୍କାରରେ ଏକମତ ନ ହୋଇ ଇସ୍ତଫା ଦେଲେ। ଗିଜୋଙ୍କର ଅପସାରଣ ଜନତାର ବିଜୟ ହେଲା। ଏହି ବିଜୟ ଉଲ୍ଲାସରେ ଫେବୃଆରୀ 23 ତାରିଖ ଦିନ ପ୍ୟାରିସ ନଗର ଆଲୋକମାଳାରେ ସୁସଜ୍ଜିତ ହେଲା ଏବଂ ଏହା ଥିଲା ବିପ୍ଳବୀମାନଙ୍କର ପ୍ରଥମ ବିଜୟ ଏବଂ ବା ବିପ୍ଳବର ପ୍ରଥମ ପର୍ଯ୍ୟାୟ। ପ୍ୟାରିସ ନଗରର ନାନା ସ୍ଥାନରେ ଉତ୍ତ୍ୟକ୍ତ ଜନତାର ଉତ୍ତେଜନା ଦେଖି ସାଧାରଣତନ୍ତ୍ରବାଦୀମାନେ ରାଜତନ୍ତ୍ରର ପତନ ଉଦ୍ଦେଶ୍ୟରେ ବିପ୍ଳବର ଗତିକୁ ଦ୍ୱିଗୁଣିତ କରିବା ପାଇଁ ବ୍ୟଗ୍ର ହୋଇଉଠିଲେ। ଫେବୃଆରୀ 23 ତାରିଖରେ ହଠାତ୍ ରାଜାଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ ହେଲା। ବିପ୍ଳବୀମାନେ ପ୍ରଥମେ ଗିଜୋଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଉପସ୍ଥିତ ଥିବା ସୈନ୍ୟମାନେ ଜନତାଙ୍କ ଉପରକୁ ଗୁଳି ଚାଳନା କଲେ। ଫଳରେ 23 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ ଏବଂ 30 ଜଣ ଆହତ ହୋଇଥିଲେ। ହତ୍ୟାକାଣ୍ଡ ପରେ ପରେ ଅବସ୍ଥା ଆୟତ୍ତ ବାହାରକୁ ଚାଲିଗଲା। ଫେବୃଆରୀ 24 ତାରିଖ ଦିନ ଚାରିଆଡ଼େ ଅସଂଖ୍ୟ ବ୍ୟାରିକେଡ୍ ତିଆରି ହୋଇଗଲା। ଶ୍ରମିକମାନେ ପ୍ରାଚୀର ପତ୍ରମାନଙ୍କରେ ଦଶମ ଚାର୍ଲସଙ୍କ ପରି ଲୁଇ ଫିଲିପ ମଧ୍ୟ ଗଣହତ୍ୟା ଆରମ୍ଭ କରିଛନ୍ତି ବୋଲି ପ୍ରଚାର ଆରମ୍ଭ କରିଦେଲେ। ତେଣୁ ବିପ୍ଳବ ଦମନ କରିବା ଅସମ୍ଭବ ବୋଲି ରାଜା ହୃଦୟଙ୍ଗମ କଲେ ଏବଂ ଫେବୃଆରୀ ମାସ 24 ତାରିଖ ଦିନ ସେ ସିଂହାସନ ତ୍ୟାଗ କଲେ ଏବଂ ନିଜର ନାବାଳକ ନାତି କାଉଣ୍ଟ ଅଫ୍ ପ୍ୟାରିସଙ୍କୁ ତାଙ୍କର ଉତ୍ତରାଧିକାରୀ ବୋଲି ଘୋଷଣା କଲେ। ରାଜା ଭୟରେ ଏବଂ ଛଦ୍ମବେଶରେ ମିଷ୍ଟର ସ୍ମିଥ ନାମକ ବ୍ୟକ୍ତି ନାମରେ ସେ ଇଂଲଣ୍ଡକୁ ପଳାୟନ କଲେ ଏବଂ ଇଂଲଣ୍ଡରେ ପହଞ୍ଚି ସାରିଲା ପରେ ଯାଇକି ସେ ତାଙ୍କର ଆତ୍ମପ୍ରକାଶ କଲେ। ସେଠାରେ 1850 ମସିହାରେ ପ୍ରାଣତ୍ୟାଗ କଲେ ଏବଂ 1848 ମସିହା ୟୁରୋପ ଇତିହାସରେ ଗୋଟିଏ ବିପ୍ଳବ ମଣ୍ଡିତ ବର୍ଷ ବୋଲି ବିଦିତ ହେଲା ବା ବିଖ୍ୟାତ ହେଲା। ସୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଆଲୋଚନା କରିବା ଏହାର ଫଳାଫଳ। ଫେବୃଆରୀ ବିପ୍ଳବର ଫଳାଫଳ ବହୁତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା। 1848 ମସିହା ୟୁରୋପ ମହାଦେଶର ବିପ୍ଳବର ବର୍ଷ ବୋଲି ପରିଚିତ, କାରଣ ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ଚତୁର୍ଦିଗକୁ ବିଚ୍ଛୁରିତ ହୋଇ ବିଭିନ୍ନ ଦେଶରେ ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ ବା ଅସନ୍ତୋଷର ସ୍ତୂପରେ ଅଗ୍ନି ସଂଯୋଗ କରିବା ଦ୍ୱାରା ସମଗ୍ର ୟୁରୋପରେ ପ୍ରଚଣ୍ଡ ବୈପ୍ଳବିକ ବିସ୍ଫୋରଣ ହୋଇଥିଲା। ଏହି ବିପ୍ଳବର ସଫଳତା ୟୁରୋପର ଜାତୀୟତାବାଦୀ ବା ଜାତୀୟବାଦୀ, ପ୍ରଗତିବାଦୀ, ଗଣତନ୍ତ୍ରବାଦୀ ଏ ଶକ୍ତିଗୁଡ଼ିକୁ ସାଧାରଣତଃ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲା। ଯେଉଁମାନେ ଶହୀଦ ହେଲେ, କାରାବରଣ କଲେ ଓ ନିର୍ବାସିତ ହେଲେ, ସେମାନଙ୍କର ତ୍ୟାଗ ଅନ୍ୟମାନଙ୍କ ମନରେ ରେଖାପାତ କଲା। ଆତ୍ମଗୋପନ କରି ରହିଥିବା ବିପ୍ଳବୀମାନେ ଗୁପ୍ତ ସଂଗଠନମାନ ସ୍ଥାପନ କରି ବିଦେଶୀ ଶାସକ ଓ ପ୍ରତିକ୍ରିୟାଶୀଳ ଗୋଷ୍ଠୀମାନଙ୍କ ବିରୋଧରେ ସଂଗ୍ରାମ ଚଳାଇବାକୁ ପ୍ରତ୍ୟେକ ଦେଶର ନାଗରିକମାନଙ୍କୁ ପ୍ରେରଣା ଦେଇଥିଲେ। ଏହି ପ୍ରେରଣା ପାଇବା ପରେ ଇଟାଲୀ ଓ ଜର୍ମାନୀରେ ମୁକ୍ତି ସଂଗ୍ରାମ ଆରମ୍ଭ ହୋଇଥିଲା। ତେଣୁ ଏହି ବିପ୍ଳବ ଦ୍ୱାରା ଫ୍ରାନ୍ସରେ ଉଲ୍ଲେଖନୀୟ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହୋଇଥିଲା। ସେଠାରେ ରାଜତନ୍ତ୍ରର ପତନ ଘଟି ଦ୍ୱିତୀୟ ଥର ପାଇଁ ଏକ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା।
ଫ୍ରାନ୍ସରେ ଦ୍ୱିତୀୟ ବୋନାପାର୍ଟ ବା ଲୁଇ ବୋନାପାର୍ଟଙ୍କୁ ଶାସକ ରୂପେ ଗ୍ରହଣ କରାଗଲା। ଏହି ପରିବର୍ତ୍ତନ ଭିଏନା ବ୍ୟବସ୍ଥା ପ୍ରତି ଏକ ବିରାଟ ଧକ୍କା ଓ ଚରମ ଅବମାନନା ବୋଲି ଅନେକ ମତ ପ୍ରଦାନ କରିଥିଲେ। ତେଣୁ ଏହି ବୈପ୍ଳବିକ ପରିବର୍ତ୍ତନ ହଲାଣ୍ଡ ଠାରୁ ହଙ୍ଗେରୀ ଓ ସିସିଲ ଠାରୁ ସ୍ଲେସ୍ୱିକ୍ ପର୍ଯ୍ୟନ୍ତ ପ୍ରାୟତଃ ପରିବ୍ୟାପ୍ତ ହୋଇଥିଲା ବା ଯେଉଁ ପ୍ରସାର ଲାଭ କରିଥିଲା ଏବଂ ଏହାର କମ୍ପନ ପ୍ରାୟତଃ ସମସ୍ତେ ଅନୁଭବ କରିପାରିଥିଲେ। ମେଟରନିକ୍ସ ଯଥାର୍ଥରେ କହିଥିଲେ, "When France catches cold, whole Europe" ବା ଏଣ୍ଟାୟାର ୟୁରୋପ ସ୍ନିଜେସ୍। ବା ତାଙ୍କର କହିବାର ମତ ଥିଲା ଯେ ଯେତେବେଳେ ଫ୍ରାନ୍ସକୁ ଥଣ୍ଡା ଧରେ, ସମଗ୍ର ୟୁରୋପବାସୀ ଛିଙ୍କିବା ଆରମ୍ଭ କରନ୍ତି। ଆକ୍ଚୁଆଲି ପ୍ରକୃତରେ ଯେତେବେଳେ ଫ୍ରାନ୍ସରେ ଯେକୌଣସି ଘଟଣା ଘଟେ, ତାର ପ୍ରଭାବ ସମଗ୍ର ୟୁରୋପରେ ପଡ଼ିଥାଏ। ତେଣୁ ଏହାକୁ ସଂକ୍ଷେପରେ ଫେବୃଆରୀ ବିପ୍ଳବ ଗୋଟେ ୟୁରୋପ ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Actually, according to Hazen, the revolution of 1848 in France was extraordinarily swift, entirely unexpected and extremely radical. The demand for reform finally resulted in the outbreak of the revolution. So actually, the results of the revolution were more significant than that of the July Revolution of 1830. It led to the fall of the July monarchy and the establishment of a republic in France. The revolution 1789 had granted legal equality. The revolution of 1830 had granted social equality, and the revolution of 1848 extended political equality to the French people. And the right of franchise was granted to all. So students, ଏବେ ଚାପ୍ଟରଟି କମ୍ପ୍ଲିଟ୍ ହେଲା। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। Thank you.